ଓମ୍ ସାଇରାମ, ଜୟ ସାଇରାମ। ଆଶା କରୁଛେ ବାବାଙ୍କର କୃପାନୁ ଆପଣମାନେ ଭଲ କରିଥିବେ। ଆମେମାନେ ବି ବାବାଙ୍କର କୃପାନୁ ଭଲ କରି ଅଛୁ। ଚାଲୁନ୍, ସର୍ବପ୍ରଥମେ ବର୍ଷର ଆରମ୍ଭନେ ଆପଣମାନକେ ନୂତନ ବର୍ଷର ବହୁତ ବହୁତ ଅଭିନନ୍ଦନ ଜଣାଉଛେ। ଆଉ ବାବାଙ୍କର ଆଶୀର୍ବାଦ ଏନ୍ତା ଆପଣମାନଙ୍କର ସାମ୍ନାଥି ସବୁଦିନ ରହିଥାଉ। ବରଷଟା ଆପଣଙ୍କର ଲାଗି ଭଲ କରି କଟୁ, ବାବାଙ୍କର ନେ ଏତ୍କି ଗୁହାରି। ଆଉ ଆଜକା ମୋର୍ ସାଇଁ କଥା ଥିକା ମୋର୍ ଆଉ ଗୋଟେ ଅନୁଭୂତି ନେଇକରି ଆପଣମାନଙ୍କର ସାମ୍ନାଥି ଆସିଛେ। ଆପଣମାନେ ଶୁନବେ ଆଉ ଶୁନିକରି ବାବାଙ୍କେ କେତେ ବିଶ୍ୱାସ କରସନ୍, ସେ ବିଷୟଥି ମୋର୍ ବାବାଙ୍କେ ଟିକେ କିଛି ଲେଖବେ। ମୋର୍ ଅନୁଭୂତି ଆପଣମାନଙ୍କର ବିଶ୍ୱାସର ଯୋଗ୍ୟ କି ନୁହେଁ, ସେଟା ଆପଣମାନେ ଦେଖିବେ। ବାବାଙ୍କର ଭକ୍ତ ବାବାଙ୍କେ କେତେ ବିଶ୍ୱାସ କରସନ୍, ସେଟା ଆମେ ଜାନିପାରମା। ଆଉ ବାବାଙ୍କେ ଆମେ ଶ୍ରଦ୍ଧା ଭକ୍ତି ସହ ଯଦି ଡାକମା ହେଲେ ବାବା ଜରୁର ତାଙ୍କର ଭକ୍ତକେ ଖାଲି ହାତେ କେବେ ନି ରଖନ୍ ଆଉ ତାଙ୍କର ପାଖେ ସବୁବେଲେ ଥିସନ୍। ସେଟା ମୋର ଅନୁଭୂତି। ଆମେ ବାବାଙ୍କେ ସବୁବେଲେ ପାଖେ ଆସି ପାଖେ ପାଇପାରିଛେ ଆଉ ସେଟା ମୋର ସୌଭାଗ୍ୟ ଯେ ମୁଇଁ ବାବାଙ୍କର ସେବା କରିକିରି ଏତ୍କି ତାଙ୍କର ପାଖେ ରହିପାରିଛେ। ଆଉ ଚାଲୁନ୍, ମୋର୍ ସାଇଁ କଥା ଥିକା ବାବାଙ୍କର ଅନୁଭୂତି ଆପଣମାନଙ୍କର ସାମ୍ନାଥି ଆନୁଛେ। ଭଲ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ ଜରୁର କରବେ। ମୋର୍ ବାବାଙ୍କର ଲାଗି କିଛି ଲେଖବେ। ଇଟା ବେଶୀ ଦିନର କଥା ନୁହେଁ, 4-5 ଦିନ ତଲର କଥା। 4-5 ଦିନ ତଲର କଥା। ମୁଇଁ ହାତରେ ପିନ୍ଧିଥିଲି ସୁଦର୍ଶା ବ୍ରତ, ତାର୍ନି ବ୍ରତ ଆଉ ଗୁରୁକଣ୍ଠି, ତିନିଟା ପିନ୍ଧିଥିଲି। ବୋଲେ ସେଟା ସେଦିନେ ଖସରି ଯାଉଥିଲା ବୋଲେ ତାକେ ଉପରେ ଫେର ବାନ୍ଧି ଦଉଥିଲି। ହେଲେ ମା ଘରେ ଥିଲି, ସେ ବଡ଼ମା ଏକ୍ସପାୟାର୍ଡ କରି ଯାଇଥିଲେ। ସେନେ ସକାଳୁ ଗଲେ ଏକା ସାଙ୍ଗେ ସନ୍ଧ୍ୟା ବେଲେ ଆସୁଥିନୁ। ବୋଲେ ଥଣ୍ଡା ଦିନ ତ ଏ ବୋଲେ ମୁଇଁ ସୁଇଟର ପିନ୍ଧିଥିଲି। ହେଲେ ସୁଇଟର ଥି ଥରେ ଖସରି ଗଲା, ଉପରକେ ଫେର ଚଢ଼େଇ ଦେଲି, ହେଲେ ପିନ୍ଧିଦେଲି। ତାରପରେ ଖାଇକିରି ରାତି ଘରକେ ଆସିଲୁ। ରାତିଟା ଶୋଇକରି ରାତିଟା ବିତିଗଲା। ତାର ଆର ଦିନ ଫେର ସକାଳ ହେଲା। ସକାଳ ହେଲା, ହେଲେ ବି ମୋର୍ ଧ୍ୟାନ ନି ହେଲା। ଯେହେତୁ ମୁଇଁ ସୁଇଟରଟା ପିନ୍ଧିଛେ, ଜାନି ନି ପାରିଲି କେନେ ପକେଇଦେଲି। ବୋଲେ ଯେତେବେଲେ ଗାଧଲା ବେଲେ ସେଟା ଦେଖିପାରିଲି ଯେ ମୋର୍ ହାତେ ନିନ। ବେଲେ ଲୋକମାନେ କହେସନ୍ ସୁଦର୍ଶା ବ୍ରତ ପକେଇଦେଲେ ଭଲ୍ ନୁହେଁ, ଆଉ ସୁଦର୍ଶା ବ୍ରତ ଯଦି କାହାରଟା ପାଇଗଲେ ଭଲ୍ ଏ, ପାଇଗଲେ ଲକ୍ଷ୍ମୀବନ୍ତ କହେସନ୍। ସେଟା ମୁଇଁ ଶୁନିଛେଁ। ସେଥିଲାଗି ମତେ ବହୁତ ଦୁଃଖ ଲାଗୁଥିଲା, କାନ୍ଦି ବି ପକାଲି ଯେ ମୁଇଁ ଏନ୍ତା କରି ମୋର୍ ସୋର୍ ନି ହେଲା, ହାତୁ ପଡ଼ିଦେଲା। ଆଉ ମୋର୍ ସୁଦର୍ଶା ବ୍ରତଟା ଲୋକ୍ କହେସନ୍ ପଡ଼ିଗଲେ ଭଲ୍ ନୁହେଁ, ହଜେଇ ଦେଲେ କହିକିରି କହେସନ୍। ମୁଇଁ ଘର ଦ୍ୱାର, ମୋର୍ ବ୍ଲାଉଜ, ମୋର୍ ସୁଇଟର, ଶାଲ୍, ମାନେ ଯାହା ରାତି ଶୋଇଲା ବେଲେ ଉଡ଼ିଥିଲି ବେଡ଼ସିଟ୍ ସବୁ ଖୋଜି ଦେଖିଲି, କିଛିଟା ନି ପାଇଲି। ସେନୁ ଗାଧୁଥିଲି ବୋଲେ ଭାବଲି ଯେ ନାଲିତି ପଲେଇଗଲା। ବାହାରକେ ଯାଇକିରି ନାଲିତି ବି ଖୋଜି ଦେଖିଲି। ମୋର୍ ଝିକେ ବି କହିଲି, ସବୁଆଡ଼େ ଖୋଜି ଦେଖିଲୁ। ଏତ୍କି ଥି ମୋର୍ ଟିକେ ମନ ଦୁଃଖ, ବହୁତ ଦୁଃଖ ହେଇଗଲା। କେନ୍ତା କରବି, ହଜିଗଲେ ଲୋକ୍ କହିଲେ ହଜିଗଲେ ହଜେଇ ଦେଲେ ଭଲ୍ ନୁହେଁ କହେସନ୍ କହିକିରି କହେସନ୍। ବୋଲେ ମୋର୍ ମନଟା ଟିକେ ମତେ ବହୁତ ଦୁଃଖ ଲାଗଲା। ବୋଲେ ମୁଇଁ କହିଲି, ଏ ବାବା, ସଥି ଅଛୁ ବୋଲେ ମିଲି ଜାନ। ମୁଇଁ ସବୁବେଲେ ସୁମରଣ କରସି ବାବା, ସବୁବେଲେ ଡାକସି ଆଉ କହିକିରି ମୁଇଁ କାନ୍ଦଲି। ସେନୁ କାନ୍ଦଲି, ଏତ୍କି ଥି ମୁଇଁ ଗାଧି ବୁଡ଼ି ସାରିଲି ଆଉ ଫେର୍ ନୂଆ ବ୍ରତ ପିନ୍ଧିଲି। କାହିଁ ବ୍ରତ ନି ପିନ୍ଧିଲେ ତ ନି ଖାନ୍। ହେଲେ ଫେର୍ ମୋର୍ ବ୍ରତ ପିନ୍ଧିଲି, ସୁଦଶା ବ୍ରତ, ତାରିଣୀ ବ୍ରତ ପିନ୍ଧିଲି। ଆଉ ନିନିକେ କହିଲି, ତୁଇ ଗାଧି ବୁଡ଼ି କରି ସେ ଘର ଯିବୁ, ମୁଇଁ ଯାଉଛେଁ କହିଲି ମା ଘରକେ। ବୋଇଲେ ମୁଇଁ ଗଲି। ବେଲେ ବାଟ ସାରା ମୋର୍ ମନେ ଧ୍ୟାନ କରତେଲ ଗଲି, ବାବା ମିଲି ଯାଉ ବାବା, ମୁଇଁ ଏତ୍କି ଡାକୁଛେଁ ବାବା, ଦେଖ ତ ବାବା ମିଲି ଯାଉ, ହଜିଗଲେ ଭଲ୍ ନୁହେଁ କହେସନ୍ ସମସ୍ତେ କହିକିରି କାନ୍ତେଲ କାନ୍ତେଲ ମୋର୍ ମନ୍କେ ଦୁଃଖ କରତେଲ କରତେଲ ଗଲି। ଆଉ ବାବାକେ ଯେନ୍ତା କହିଛେଁ, ବାବା, ମୋର୍ ବ୍ରତଟା ମିଲିଯାଉ ଆଉ ମୁଇଁ 5 ପାଲି ଗୁରୁବାର ବ୍ରତ କରବି ବୋଲିକିରି ବାବାକେ ଯେନ୍ତା କହିଛେଁ, ଟିକେ ଜଷ୍ଟ 10 ମିନିଟ୍ର ଦୂରକେ ଯାଇଛେଁ, ଟିକେ 10 କଦମ ବି ଚାଲିଛେଁ, ସେ ମୋର୍ ବ୍ରତଟା ସେ ଗଲିନେ ପଡ଼ିଥିଲା। ଯେନ୍ତା ଟର୍ନ ହେଲି ଘରକେ, ମୋର୍ ମା ଘରକେ ପହଞ୍ଚବାର୍କେ କି ସେନେ ପୁରା ସବୁଟା ଗୁଡ଼େଇକିରି ମୋର୍ ସୁଦର୍ଶା ବ୍ରତ, ତାରିଣୀ ବ୍ରତ ଆଉ ଗୁରୁକଣ୍ଠି ତିନିଟା ପଡ଼ିଛେ ସେନେ।
ଉଣେଇ ପକାଲି, ତେତକେ ମୋର୍ ମନ ବାବା ପୁରା ରିଏଲ୍ ଥି ଅଛେ, ମୋର୍ ପାଖେ ଅଛେ କହିକିରି ମୁଇଁ ବାବାକେ ସାଇରାମ ସାଇରାମ କହିଲି। ଆଉ ସେନୁ କହିଲି, ବାବା, ମୁଇଁ 5 ପାଲି ବ୍ରତ ଯାଚିଛେଁ, ମାନସିକ କରିଛେଁ, ମୁଇଁ ଜରୁର କରବି। ଆଉ ଦେଖୁନ୍, ମୋର୍ ବାବାକେ ମୁଇଁ ସୁମରଣ କଲି। ଆଉ ମତେ ଏତ୍କି ଡର ଲାଗୁଥିଲା ସେଦିନେ, ହଜିଗଲେ ଇମା କାଣା ହେବା, କେନ୍ତା ହେବା କହିକିରି ମୋର୍ ମନେ ମୁଇଁ ଭାବୁଥିଲି। ଆଉ ଏଇଟା ମୋର୍ ବାବାର ଲୀଳା କହୁନ୍, ବାବାଙ୍କର ଚମତ୍କାର କହୁନ୍, ସେଟା ବାବାଙ୍କର ଭକ୍ତମାନେ କହିପାରବେ। ସେଟା ବାବା କେନ୍ତା ଆଉ ପଡ଼ିଗଲା ଯେ ବି ମୋର୍ ଧ୍ୟାନ ନି। ଆମେ ବାବାଙ୍କେ ସୁମରଣ କରତେଲ କରତେଲ ଗଲି ବେଲେ ସେଟା ପାଇଗଲି। ଆଉ ଏଇଟା ମୋର୍ ବାବାଙ୍କର ବହୁତ ବଡ଼ ଚମତ୍କାର ମୋର୍ ଲାଗି। ଆଉ ବାବାଙ୍କେ ମୁଇଁ ପାଖେ ପାଇଗଲି। ଆଉ ଆପଣମାନକେ ମୋର୍ ଅନୁଭୂତି ଶୁଣାଲି। ଆପଣମାନକେ ମୋର୍ ଅନୁଭୂତି ଶୁଣିକିରି କେନ୍ତା ଲାଗଲା, ମୋର୍ କମେଣ୍ଟ ଥି କହିବେ ଆଉ ଆପଣମାନଙ୍କର ଫ୍ୟାମିଲି ଥି ବି ସେୟାର କରବେ। ଆଉ ଟାଇମ୍ ବାହାର କରିକିରି ମୋର୍ ସାଇ କଥା ଦେଖୁଛନ୍, ସେଥିର୍ଲାଗି ମୁଇଁ ଆପଣମାନକେ ବହୁତ ବହୁତ ଧନ୍ୟବାଦ ଜଣାଉଛେଁ। ଏତ୍କି କହିକରି ମୋର୍ ଆଜି ସାଇ କଥା ରଖୁଛେଁ। ଆଉ ଥରେ ନୂତନ ବର୍ଷର ବହୁତ ବହୁତ ଧନ୍ୟବାଦ ଜଣାଉଛେଁ। ଓମ୍ ସାଇରାମ, ଜୟ ସାଇରାମ। ଆଶା କରୁଛେଁ ବାବାଙ୍କର କୃପାନୁ ବଲ କରିଥିବେ। ନେକ୍ସଟ ଆଉ ଥରେ ଦେଖା ହେବା। ଆଉ ମୋର୍ ସାଇ କଥା ଥିକା ବାବାଙ୍କର ଲାଗି ଲେଖବେ, ମୋର୍ ଅନୁଭୂତି ଶୁନିକରି ଲେଖବେ କିଛି। ଏତ୍କି କହିକରି ମୋର୍ ସାଇ କଥା ରଖୁଛେଁ। ଓମ୍ ସାଇରାମ, ଜୟ ସାଇରାମ।